ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସଣ୍ଡେ। ତ ଚାଲନ୍ତୁ, ଆଜିକାର ନୂଆ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। କି ଆମର ଏଠି ଦେଖନ୍ତୁ କି ଆମର ସକାଳୁ ସକାଳୁ କି ଆଜି ତ ଗୋଟେ କଲ୍ ଅଛି, ଦେଖିବା ମୁଁ ଦେଖେଇ ପାରିବି ନହେଲେ ନାହିଁ, ଦେଖିବା କିସ ହେଉଛି କିସ ନାହିଁ। ତ ଆମର ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର କିସ ହେଇଗଲାଣି। ତ ବାପା ଏଠି ଖାଉଛନ୍ତି ହେଲା। ସକାଳୁ ସକାଳୁ ଆମର ଏଠି ଅଣ୍ଡା ଭୁଜିଆ ହେଇକି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଏଠି ବାଇଗଣ ଚଟଣି ହେଲା। ତାପରେ ଏଠି ବାପା ଖାଉଛନ୍ତି ଅଣ୍ଡା ଭଜା, ବାଇଗଣ ଚଟଣି, ଯେଉଁ ପଖାଳ ଦେଇ ଖାଉଛନ୍ତି ହେଲା। ତ ତାପରେ ଉଛା ବର୍ତ୍ତମାନ ମୁଁ ଗାଧେଇବି ହେଲା। ତ ଗାଧେଇ ସାରିଲା ପରେ ତାପରେ ଖାଇବା। ଏଇଟା ଖାଇସାରିଲା ପରେ ଦେଖିବା ଦ୍ୱିପହର ଯଦି ହେବ, ଯଦି ମୁଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି, ନହେଲେ ନାହିଁ। ଦେଖିବା କିସ ହେଉଛି କିସ ନାହିଁ, ଦେଖିବା ଆଉ କିସ ହେଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେବି, ଗାଧେଇବି। ଗାଧେଇ ସାରିଲା ପରେ ଭେଟ ହେଉଛି। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇ ଆସିଲି। ମୁଁ ଏଠୁ ଆମର ମଥା ବଥା ଉଛା ସବୁ ଏକଦମ ସେଇ ଫ୍ରେଶ୍, ଯାହା ଗାଧେଇବା ସେୟା। ମା କହୁଛି ଯୋଉ କହ ଯେ ମୁଁ ଗାଧେଇ ଆସିଲି। ମୁଁ କହିଲି ଗାଧେଇବା ଯାହା ଫ୍ରେଶ୍ ସେୟା ଯାହା ହଉ। ତ ତାପରେ ମୁଁ ତ ଫ୍ରେଶ୍ ହେଇ ଆସିଲି, ମାନେ ଗାଧେଇକି ଆସିଲି। ତ ତାପରେ ଚାଲନ୍ତୁ, ଏଠି ବାପା ଆସିକି ଦେଇଛନ୍ତି। ଏଠି ଆମର କଦଳୀ ଦେଖନ୍ତୁ ରହିଛି ଏଇଟା, ଇଏ ଏଇ କଦଳୀ ରହିଛି ହେଲା। କଦଳୀ ଉଷା ଖାଇବା ଏଇ। ତ କଦଳୀ ମଦଳୀ ଉଷା ସବୁ ଖାଇବା। କଦଳୀ ଖାଇସାରିଲା ପରେ ଦେଖିବା ସେଠି ପଖାଳ ଫଖାଳ କିସ ଅଛି। ଆଉ ସେ ଯେଉଁ ଏଠି ଯେ ଅଣ୍ଡା ଭଜାଟା ଥିଲା ଏଇଟା ତ ଖାଇବା। ତ ଖାଇସାରିଲା ପରେ ଦେଖିବା କିସ ହେଉଛି। ତାପରେ ଦ୍ୱିପହରୁ ଯେଉଁ ଅଛି କଲ୍ ଗୋଟେ ଇନଭାଇଟ୍ ହେଇଛି, ଯିବା, ଦେଖିବା କିସ ହେଉଛି। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମେ ଉଛା ବାହାରିବା। ତ ଉଛା ଆମେ ବାହାରିବୁ କି ଯିବୁ ଯେଉଁ ଇନଭାଇଟ୍ ଯେଉଁ ହେଇଥିଲା ଆମ ବଡ଼ ମାଙ୍କର ତାଙ୍କ ଛୁଆର ଜନ୍ମଦିନ। ଚାଲନ୍ତୁ ଯିବା। ତ ଏଠି ମା ତ ହେଉଛି ଏଠି ଚାବିକା ସବୁ ପକାଉଛନ୍ତି ଏଠି ହେଲା। ତ ତାପରେ ଯିବା ଚାଲନ୍ତୁ ହେଲା। ଗଲେ ସେଠି ଦେଖିବା, ଯଦି ମୁଁ ଭିଡ଼ିଓ କରିପାରିଲି ତ କରିପାରିଲି, ନହେଲେ ନାହିଁ। ଦେଖିବା, ମୁଁ ଖାଲି ହାଲକା ଆପଣଙ୍କୁ ଦେଖେଇଦେବି ହେଲା। କାହିଁକିନା ମୋତେ ବି ବହୁତ ଭୟ ଲାଗେ କି ଆମର ଯେଉଁ ଅଲଗା କିଛି ବିନା ଇଏର ଆମେ କିଛି ଭିଡ଼ିଓ କରିବା, ଇଏ କରିବା, ସେ ମୋତେ ଭଲ ଲାଗେନି ବିଲକୁଲ। କାହିଁକିନା ଜଣେ ପଦେ କହିଦେଲା ମାନେ ମୋତେ ବାଧିଯିବ। ତ ସେଥିପାଇଁ ଇଚ୍ଛା ଆମେ ହେଉଛି ଯିବା ଏଠି ହେଲା। ଆମେ ଏଠି ମା ଚାଲିଲେ ହେଲା। ତ ଏଠି ମୁଁ ବି ହେଉଛି ଚାଲିଲି। ଚାଲନ୍ତୁ ଯିବା, ଦେଖିବା କିସ ହେଉଛୁ ହେଲା। ପୁରା ଗ୍ରୀନ୍ ଗ୍ରୀନ୍। ହଁ, ଜଣ ଦାଦା ଅଛନ୍ତି ନା କିଛି।
ତାଙ୍କର ପାର୍ଟି ଯେଉଁ କରୁଛନ୍ତି ସେଟା ଦେଖନ୍ତୁ, ତାଙ୍କର କେକ୍ ସେଲିବ୍ରେସନ୍ ହେଉଛି। ତ ଦେଖନ୍ତୁ କ'ଣ ଭଳିଆ। ତ ଏଠି ବି ତାଙ୍କର ହ୍ୟାପି ବର୍ଥଡେ ଲେଖା ହେଇଛି ବେଲୁନରେ। ତ ତାପରେ ଏଠି ବ୍ୟାନର ବି ମରା ହେଇଛି। ତ ଫୁଲ୍ ଏନ୍ଜୟ ହେଉଛି। ଦେଖନ୍ତୁ, ତାଙ୍କୁ ମାନେ ମାଣ୍ଡି ବସିକି ପୁରା ଏକଦମ ଖୋଉଛନ୍ତି ତାଙ୍କୁ, ସେ ଖାଉ ନାହିଁ, ସେ ଲାଷ୍ଟ କାନ୍ଦି ପକେଇଲେ। ହଉ, ତ ଇଏ ତ ଦେଖିଲେ ହେଲା। ତ ତାପରେ ଆମର କିଛି ଆଣିଥିଲୁ ସେ ଯେଉଁ ପିଲା ପାଇଁ ଆମେ ଆଣିଥିଲୁ କିଛି ଆମର ବଳା। ଆମର ବଳା ଯେଉଁ ଆମର ଅଣା ହେଇଥିଲା, ଦେଖନ୍ତୁ, ଏ ହାତରେ ଗୋଟେ ପିନ୍ଧା ସରିଲାଣି, ତାପରେ ଏ ହାତରେ ଗୋଟେ ପିନ୍ଧାଯିବ। ମାନେ ଇଏ ହେଉଛି ଆମର ଇଏ ବାଲା ବଳା ରହିଲା। ତ ଆଉ ପ୍ୟାଣ୍ଟ ସାର୍ଟ ରହିଛି। ପ୍ୟାଣ୍ଟ ସାର୍ଟ ତ ସିଏ ପରେ ପିନ୍ଧିଲେ ପିନ୍ଧିବେ, ପ୍ୟାଣ୍ଟ ସାର୍ଟ ସେ ଜରିରେ ଅଛି।
ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଠାକୁରଙ୍କ ପ୍ରସାଦ ବର୍ତ୍ତମାନ ଆମେ ଆଣିସାରିଛୁ ହେଲା। ଇଏ ଗୋଟେ, ଆଉ ଗୋଟେ ଆମର ଏଠି ରହିଛି ହେଲା। ଢଙ୍କଟା ମୁଁ ନେଇ ଆସିଥିଲି। ତ ପେପର ଏଇଟାରେ ଗୋଟେ ଦେଇଥିଲେ, ତ ସିଏ ଟିକେ ଆମର ମାନେ ଇଏ ହେଇଗଲା, ମାନେ ଉଡ଼ିଗଲା। ଏ ପବନ ରାସ୍ତାରେ ଆସିଲା ବେଳେ ପବନ ଦେଲା, ଉଡ଼ିଗଲା ପେପର।
ହଉ, ତ ଦେଖିଲେ ମାନେ ସେଇଠି ଆମେ ଯେଉଁ ଯେଉଠି ଯାଇଥିଲେ, ଯେଉଁ ଆମର ଯେଉଁ ବଡ଼ମାଙ୍କର ଯେଉଁ ତାଙ୍କ ଯେଉଁ ଭାଇଙ୍କ ତାଙ୍କ ଛୁଆ ଯେଉଁ ତାଙ୍କର ଯେଉଁ ଜନ୍ମଦିନ ହେଇଥିଲା, ଜନ୍ମଦିନ ତ ଖାଇଲେ। ତ ଏବେ ଖାଇସାରିଲା ପରେ ସେଇଠି ପାଖରେ ଛତିର ଗୋଟେ ହେଇଥିଲା। ତ ମୁଁ ଭିଡ଼ିଓ କରିପାରିଲିନି, ତ କାହିଁକିନା ସେଠି ମନା କରିଥିଲେ ଭିଡ଼ିଓ କରିବା ପାଇଁ। ମନା ନୁହଁ, ମାନେ ମୁଁ କରିପାରିଲିନି, କାହିଁକିନା କୌଣସି ଗୋଟେ ଭିଡ଼ିଓ ମୁଁ କରିପାରିଲି ନାହିଁ, କାହିଁକିନା ସେଠି ଆମର ଯେଉଁ ଏପଟେ ପତ୍ର ପତ୍ର ଥାଳିଆ ଧରିଲାକୁ ଏପଟେ ଭିଡ଼ିଓ କରିବା ସମ୍ଭବ ନୁହେଁ। ତ ଦେଖିବା, ଯଦି ଟ୍ରାଏ କରିବା ଗୋଟେ ବ୍ଲଗ୍ରେ, ଠାକୁର ତ ଅଛି, ଟ୍ରାଏ କରିକି ଦେଖିବା ପାଇଁ ହେଲା। ମୁଁ ଯେଉଁଠୁ ଭୋଗ ଆଣିଲି, ମାନେ ପ୍ରସାଦ ଆଣିଲେ, ଦେଖିବା କିସ ହେଉଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେବା। ପେଟ ପୁରା ଏକଦମ ପୁରା ଟୁଲ୍ ହେଇଛି। ଦେଖିବା କିସ ହେଉଛି ହେଲା। ତ ଏଠି ଦେଖନ୍ତୁ, ମାନେ ପୁରା ଖରା ବି ବହୁତ ଜୋର କରିଛି। ଦେଖିବା କିସ ହେଉଛି ହେଲା। ତ ଆମର ହେଉଛି ଦେଖିବା କିସ ହେଉଛି। ଚାଲନ୍ତୁ, ବର୍ତ୍ତମାନ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଦେଖିବା ସନ୍ଧ୍ୟାବେଳକୁ କିଛି ଖାଇବା କିଛି ନାହିଁ ହେଲା। ତ ବର୍ତ୍ତମାନ ଦେଖନ୍ତୁ କି ଆମର ସେ ଯେଉଁ ବଡ଼ମା ଘର ଟାଟିଆ।
ବଡ଼ ବେଲା, ବଡ଼ ବେଲା, ବଡ଼ ବେଲା ସେଇଟା ନୁହଁ।
ତ ବର୍ତ୍ତମାନ ହେଉଛି ଦେଖନ୍ତୁ କି ଆମର ଯେଉଁ ବଡ଼ମା ଘର ଯେଉଁ ଆମର ଯେଉଁ ଗଲା କି ତାଙ୍କର ଯେଉଁ ପିଲାର ଯେଉଁ ଜନ୍ମଦିନ, ତ ଇଏ ସବୁ ତରକାରୀ ତୃଣକା ସବୁ ଦେଇଛନ୍ତି। ଦେଖନ୍ତୁ, ମାନେ ଇଏ ରହିଲା ଆମର ପୁରୀ ଏକା ସବୁ, ଏଟା ରହିଲା ଡାଲି ଟିକେ ପଡ଼ିଯାଇଛି ତଳେ। ଏଟା କି ସେଟା ଓ ପାଇସ୍। ତ ଇଏ ହେଉଛି ଦେଖନ୍ତୁ ହେଲା। ତ ଏ ପାଇସ୍ ଫାଇସ୍ ସବୁ ନେଇ ଆସିଛନ୍ତି ହେଲା। ତ ଦେଖିବା ତ ସେ ହଁ, ତାପରେ ସେ ଫ୍ରିଜଟା ଯେଉଁ ଖରାପଟା ହେଇଛି, ଫ୍ରିଜଟା ଆଇସ୍ ହେଉନି, ଫ୍ରିଜଟା ଆଇସ୍ ହେବା ପାଇଁ ତାପରେ ସେ ଯେଉଁ ଯେ ଭାଇଟା ଆସୁଛନ୍ତି, ତ ସେ ଦେଖିବା କିସ ହେଉଛି। ଫ୍ରିଜଟା ସଜ କରିବ। ସଜ କରିସାରିଲା ପରେ ଆମେ ଏଗୁଡ଼ା ରଖିବା, ନହେଲେ ବେକାର ହେଇଯିବ। ଆଜି ନ ଆସିବ, କାହିଁକିନା ଆଜି ଆସିବା ପାଇଁ ନିହାତି ରିକ୍ୱେଷ୍ଟ କରିଛୁ ତାକୁ। ଦେଖିବା କିସ ହେଉଛି, ଆସୁ ହେଲା, ଦେଖିବା କିସ ହେଉଛି। ଚାଲନ୍ତୁ।
ପୁରୀ ଗୁଡ଼ା।
ଆପଣ ତାପରେ ଦେଖେଇ ଦେବୁ, ଦେଖନ୍ତୁ।
ପୁରୀ ଗୁଡ଼ା, ପୋଟଳ ତରକାରୀ।
ସେ ଦେଇକି ମୋତେ ଟିକେ କହ।
ଏଟା ପୋଟଳ।
ଇଏ ହେଉଛି ପୁରୀ, ଏଟା?
ଏଟା ମିକ୍ସଚର।
ଏଟା କିସଟା ଗୋଟେ ଗୋଟେ ର।
ଏଟା ପୋଟଳ ତରକାରୀ।
ଏଟା ପୋଟଳ, ହଉ, ଆଉ?
ଏ ପୁରୀ।
ଏଟା?
ଆଉ ଏ ମିକ୍ସଚର, ଦିଟା ମିକ୍ସଚର।
ମିକ୍ସଚର, ହଉ।
ଡାଲି।
ଇଏ ରହିଲା ପାଇସ୍।
ଆଳୁଦମ।
ଏଟା ଆଳୁଦମ।
ହଁ।
ଏଟା ରହିଲା ଡାଲମା।
ଏଇଟା ଚିକେନ।
ଏଟା ଚିକେନ।
ଏଇଟା ମାଛ।
ଆଉ ଏଟା?
ଏଇଟା ମାଛ।
ତା ସାଇଡଟା?
ଏଇଟା ଆଳୁଦମଟା ଗୋଟେ କରିଦେଲି।
ଆଚ୍ଛା, ସେ ଆଳୁଦମ ଫାଳୁଦମ ସବୁ ଦେଇଛନ୍ତି। ଆଉ ହଉ, ଦେଖିଲେ ତ ହେଲା ଜିନିଷ ସବୁ ଏତିକି ହେଲା। ଜିନିଷ ଦେଖିଲେ ହେଲା କି? ତାପରେ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍ କରିଦେଉଛି। ଏଠି ସେ ଫ୍ରିଜ୍ ଫ୍ରିଜ୍ ସବୁ ଗୋଟେ ଆସିଲା କି ଦେଖିବା କି ସବୁ ହେଲା।
ତ ବର୍ତ୍ତମାନ ଆମର ଦେଖନ୍ତୁ, ଯେଉଁ ଫ୍ରିଜଟା ଯେଉଁ ରିପେୟାରିଂ ହେଉଥିଲା, ତ କ'ଣ ଗୋଟେ ହେଇଥିଲା, କ'ଣ ଗୋଟେ କହିଥିଲେ ଯେ ଭାଇ କିସ କ'ଣ ଗୋଟେ ଚକ୍ ଚକ୍ ନା କିଛି ଗୋଟେ କେମିତି କ'ଣ ଗୋଟେ ଫ୍ରିଜ୍ର ଥାଏ, ତ ସେଇଟା ତ ଆମେ କିଛି ଜାଣିନୁ ସେ ବିଷୟରେ। ତ ଦେଖିବା କ'ଣ ହେଉଛି ହେଲା। ତ ଆପଣମାନେ ବି ଦେଖନ୍ତୁ। ତ ତାପରେ ଆମର ଦେଖିବା କି ଦେଖନ୍ତୁ କି ବାପା ହେଉଛି ଆମର ଏଠି ଚେକ୍ କରୁଛନ୍ତି ଯେ ଆମର ଫ୍ରିଜ୍ ସବୁ କେଉଁଠି କିଛି ସବୁ ଠିକ୍ଠାକ୍ ଅଛି ତ ନାହିଁ। ତ ସେ ଟର୍ଚ ବି ବର୍ତ୍ତମାନ ଚେକ୍ କରୁଛନ୍ତି ହେଲା। ତ ତାପରେ ସେ ମା ଟିକେ ଶୋଇଛି କି ତା ଦେହଟା ଭଲ ଲାଗିଲାନି, ସେଥିପାଇଁ ଟିକେ ଶୋଇଛି ଏଠି। ତ ତାପରେ ହେଉଛି ଏଠି ଦେଖନ୍ତୁ, ଆମର ଚାଲିଛି, ରିପେୟାରିଂ ଚାଲିଛି ଆମର ହେଲା। ତ ଦେଖନ୍ତୁ, ମୋତେ ତ ନିଦ ଆସିଲାଣି, ଦେଖିବା କ'ଣ ହେଉଛି। ତ ତାପରେ ଏଠି ଦେଖନ୍ତୁ, ଲ୍ୟାମ୍ପରେ, ଗ୍ୟାସ୍ ଲ୍ୟାମ୍ପରେ ତ ସିଏ ଯେଉଁ ଜାଲିର ଯେଉଁ ଥିଲା, ସେଟା ଟିକେ ଗରମ କରାଲା। ତାପରେ ଇଏ ତ ଆମର ନାଗିଥିଲା ଯେଉଁ ନୂଆ କମ୍ପ୍ରେସର, ସେଇଟା ଗଲା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, ପୁରା ଫୁଲ୍ ଯେଉଁ ରିପେୟାରିଂ ହେଇଥିଲା। ତାପରେ ସେ କେମିତି କ'ଣ ସବୁ ରିପେୟାରିଂ କରୁଛନ୍ତି ଦେଖନ୍ତୁ ହେଲା।
ତାପରେ ଦେଖନ୍ତୁ, ଏଇ ଯେଉଁ ପଛପଟେ, ଯେଉଁ ଫ୍ରିଜ୍ ପଛପଟେ ଏଇଭଳିଆ ଜାଲିରକ ଥାଏ ପ୍ରତ୍ୟେକ ଫ୍ରିଜ୍ରେ। ଆପଣମାନଙ୍କ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କ ଫ୍ରିଜ୍ରେ ଦେଖନ୍ତୁ, ଏ ବ୍ୟାକ୍ ପଛ ସାଇଡ଼୍ଟା ଏଇ ଟାଇପ୍ର ଜାଲି ଜାଲିରକ ଯେଉଁ ଅଛି ହେଲା, ଇଏ ଜାଲି ଜାଲି। ତ ଇଏ ଯେଉଁ ବଙ୍କା ବଙ୍କାର ଯେଉଁ ସାପ ନଳୀରକ ଯେଉଁ ଆସିଛି, ଇଏ ଗୁଡ଼ା ହେଉଛି ପାଇପ୍, ଯେଉଁ କୁଲିଂ ଯେ କରେ ପାଇପ୍ ରହିଛି, ସେ କହୁଥିଲେ ଭାଇ। ତାପରେ ଏଠି ଦେଖନ୍ତୁ, ସେ ଗ୍ୟାସ୍ କେମିତି ବାହାରୁଛି ଦେଖନ୍ତୁ ମୁହଁରେ ମୁହଁ ସିଧା ଦେଖନ୍ତୁ କୋଉ ଟାଇପ୍ର ଏଠି ଗରମ ହେଉଛି, ଏଠି ଗ୍ୟାସ୍ ବାହାରୁଛି। ତ ମୁଁ ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି, ଦେଖନ୍ତୁ ହେଲା।
ସପୋର୍ଟ ଫପୋର୍ଟ ପାଇଁ ବୋଧେ କିସ।
ତ ଏଠି ଦେଖନ୍ତୁ ହେଲା, ଏଠି ଦେଖନ୍ତୁ, ମାନେ ଏଠି ଦେଖନ୍ତୁ କୋଉ ଟାଇପ୍ର ଗ୍ୟାସ୍ ବାହାରୁଛି ହେଲା। ସେଠି ଗରମ ହେଉଛି, ଏଠି ଗ୍ୟାସ୍ ବାହାରୁଛି ଦେଖନ୍ତୁ ହେଲା। ଭେରି ଇଣ୍ଟରେଷ୍ଟିଂ ଜିନିଷ, ତ ଆପଣମାନେ ବି ଜାଣିବା ଦରକାର ହେଲା।
ଏଇ ତ।
କେହି ବି ଆପଣଙ୍କ ଘରକୁ କେହି ବି ଫ୍ରିଜ୍ ଏମିତି ପ୍ରୋବ୍ଲେମ୍ କିମ୍ବା ଇଏ ହେଲେ ତ ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ହେଲା, ଆପଣମାନେ ଜାଣିପାରୁଥିବେ। ତ ଟିକେ ବାପା ବି ଟିକେ ହାତ ଦେଖେଇକି କହୁଛନ୍ତି ଯେ ଏଇ ଟାଇପ୍ର ଗ୍ୟାସ୍ ବାହାରୁଛି ହେଲା।
ତ ବର୍ତ୍ତମାନ ଫ୍ରେଣ୍ଡ ତ ବର୍ତ୍ତମାନ ଫ୍ରେଣ୍ଡ, ଆମର ଫ୍ରିଜଟା ପୁରା ରେଡ଼ି ହେଇଗଲା।
ଆପଣ ଟିକେ ଦେଖିଲେ
ରେଡ଼ି ହେଇଯାଇକି ହେଲା, ତ ତାପରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ।
ଷ୍ଟିଲ୍ ଥାଳି ବଡ଼।
କି ଆମର ଷ୍ଟିଲ୍ ଥାଳି।
ଷ୍ଟିଲ୍ ଥାଳି ବଡ଼ ପଲିଥିନ୍ ଗୁଡ଼ା ଏକା ଦିଟା ବଡ଼ ପଲିଥିନ୍।
ସେ ସବୁ ଭଲ ଅଛି ଶୁଣି ସାଙ୍ଗି। ତ ଏଠି ଦେଖନ୍ତୁ, ସବୁ ଆଇଟମ୍ ସବୁ ଆମର ଲୋଡ଼ ହେଇଗଲାଣି। ଏଇଟା ରହିଛି ମନ୍ଦିର ପ୍ରସାଦ, ଏଇଟା ରହିଛି ପାଇସ୍, ଯେହେତୁ ଗୋଟେ ସାଧା ହେଲା। ତ ଏଠି ଦେଖିଲେ ହେଲା, ତ ଆମର ଏଠି ଫ୍ରିଜ୍ ପୁରା ରେଡ଼ି ହେଇଗଲା ହେଲା। ତାପରେ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କି ଟାଇପ୍ର ଚିଲ୍ଡ ହେଇ ଆସୁଛି ହେଲା, ଦେଖନ୍ତୁ। ତ ଉଛା ବେଶୀ ମେଲା କରି ରଖିବା ଠିକ୍ କଥା ନୁହେଁ, ତ ଉଛାକୁ ଲକ୍ କରିବା ବାସ୍। ତ ତାପରେ ହେଇଗଲା ଆମର ଫ୍ରିଜ୍ ରେଡ଼ି। ତାପରେ ଏଇଟା ଦେଖିବା କିସ କିସ ଅଛି। ଏଇଟା ଭାତ ହେଇଥିଲେ ପଖାଳ ଦେଇଛି। ଆଚ୍ଛା ହଉ, ତ ଇଏ ବି କିଛି ନାହିଁ। ତ ଏଇଟା ପ୍ରସାଦଟା ରହିଛି, ଉଷା ଖାଇବା ଆମେ ହେଲା। ପ୍ରସାଦଟା ଯେହେତୁ ରାତି ମାନେ ବାସିଯିବ, ସେଥିପାଇଁ ବାପାଙ୍କ ନାଗି ଗୋଟେ ଯେହେତୁ ରାତିର 10ଟା କତିରୁ ହେଇଯିବ ଆସିଲାକୁ, ତ ସେଥିପାଇଁ ହେଉଛି ଆମେ ରଖିଦେଲୁ ପ୍ରସାଦ ଗୋଟେ ତା ଭିତରେ ରଖିଦେଲି। ତ ତାପରେ ଏଠି ମୁଁ ଉଷା ଖାଇବି। ଏଇଟା ସେଇ ତାରି ଭିତରେ ବସିଥିବ, ଖାଇଦେବି ନା ଖୋଲି ଆଣି ପତ୍ରଟା, ଖୋଲି ଆଣି ପତ୍ରଟା କାହିଁ ମିଠା କରିବୁ ହେଲା ଗଲା। ତ ତାପରେ ଏଇଟା ଆଳୁଦମଟା ଗୋଟେ କରିଥିଲେ, ଆଳୁଦମଟା ଟିକେ ଟିକେ ପାଇଁ ଖରାପ ହେଇଗଲା, ଫ୍ରିଜଟା ରଖିପାରିଲେନି। କେତେଟା ଆଳୁଦମ ଖରାପ ହେଇଗଲା, ଫିଙ୍ଗାଯିବ ତାକୁ। ତ ଦେଖିଲେ ହେଲା। ତ ମୁଁ ପ୍ରସାଦ ଖାଇବି। ତ ଖାଇସାରିଲା ପରେ ଦେଖିବା କିସ ହେଉଛି। ଆଉ ରାତି ଯଦି ଖାଇବା ଖାଇବା, ନହେଲେ ନାହିଁ ଦେଖିବା। ରାତି ମାନେ ସେ ଏଇଠି ତ 8ଟା ହେଲାଣି। ତ ଦେଖିବା କିସ ହେଉଛି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି ପ୍ରସାଦ, ଖାଇସାରେ ଦେଖିବା କିସ ହେଉଛି। ତ ବର୍ତ୍ତମାନ ଏବେ ଦେଖନ୍ତୁ, 12ଟା ପାଖାପାଖି ରାତି ହେଇଗଲାଣି ହେଲା।
ହଁ।
ତ ଇଏ ହେଉଛି ଦେଖନ୍ତୁ କି ଆମର ଇଏ ହେଉଛି
ନା ନା, ଗୋଟେ ମୁଁ ଖାଇନି। କେମିତି ଖାଇଲି? ଗୁଡ଼ୁନି ମାଂସ କରିକି।
ଆମର ଏଠି ପଖାଳ ରହିଛି। ଏଇ ପଖାଳଟା ଖାଇବା ନା ଦେଖିବା କିସ ହଉଛୁ ହେଲା। ତ ପଖାଳ ଏଇଠି କିଏ ନା ଖାଇନଥିଲି କି?
ମୁଁ ଖାଇଛି।
ନେଇଥିବ ବୋଧେ। ହଉ, ତ ଏଠି ହଉଛି ଇଏ ପଖାଳ ହଉଛୁ, ମା ହଉଛୁ ବାଡ଼ି ହଉଛ ହେଲା, ପଖାଳ ଖିଆଯିବ। ପଖାଳ ବଢ଼ାଯିବ, ମା ବି ହଉଛି ଖାଇଦବ। ତାପରେ ଏଠି ବାପା ଖାଇକି ବାହାରିଗଲେଣି।
ମିଶେଇ ସେ ପଖାଳ ମିଶେଇକି ନେବ, ସେ ପଖାଳ ମିଶେଇ।
ଦେଖ ଜେର ଦେ। ତ ଏଠି ମା ହଉଛି ସେ ହଉଛି ପଖାଳ ବାଢ଼ୁଛୁ ହେଲା। ବାଢ଼ି ବୁଢ଼ା ସାରିଲା ପରେ ଦେଖିବା ଖାଇଲା ବେଳେ ବସେ। ତ କିଛି କିଛି ତରକାରୀ ଆମେ ଆଉଥରେ ମୁଁ ଆପଣ ଦେଖେଇଦେବି, ସେଇଠି ଆଣିଥିଲେ ବଡ଼ ମାଙ୍କର ତରକାରୀ। ତ ଦେଖିବା କିଛି କିଛି ତରକାରୀ ରହିଛି, କିଛି ତରକାରୀ ଦେଇ ଖାଇବା ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଚିକେନ ଏବେ ଏର କିସ ବାହାରୁଛୁ ବେ ତଳୁ ମାର ଚାମଚ ଶୁଖିଲା ଶୁଖିଲା ପୁଣି ନେଲା ବଡ଼ା କିଛି କାଠୁଆ।
କାଠୁଆ ହେଇଛି।
ନା ହେଇନି କେର ବାହାରିଲା। ଯାଅ। ତ ତାପରେ ଏଠି ଚିକେନ ହଉଛୁ, ଏଠି ଆମର ଆସିଲା ହେଲା।
ଆ କିସ?
ଆଉ ବାଜିଛି କଣ?
ଛିଡ଼ିଗଲା।
ଇଏ ପୁରା କେର କଲେ ଯିବ।
ହଁ, ସେ ଲୁହା ସେଠି ବାଜିଛି ମାନେ ମୁଁ ସରିଯିବ।
ଆଉ ବାସ୍ ଦେଖ, ମଣିଷ ଗୋଡ଼ ଚିରି ଯୋଉ ପୁରା ନାଗି ତ ନଖାନେ ଗଲା ପୁରା। ତ ଏଠି ଦେଖନ୍ତୁ କି ଆମର ଏଠି ହଉଛୁ ଚିକେନଟା ରହିଲା ହେଲା।
ଟେକି ଗାଡ଼ିନେ ହବ। ତ ସେଠି ହେଇଯିବ ନା।
ତ ତାପରେ ହଁ, ଆଉ ଦି ଖଣ୍ଡ ଦେ।
ଅଛି ନା।
ମାଛ ଫାଛ ସେଟା ଘାଣ୍ଟନି ସେ ଚାମଚଟା। ତୁ ନେବୁ?
ମାଛ ଥାଉ।
ପୁଣି ଚମଚଟା ମାରୁଛୁ କାଇଁ? ସେଟା ଚିକେନ ଚାମଚଟା, ଏଟା କାଇଁ ମାରୁଛୁ?
ହଉ, ଖାଇତେ କିଛି ହେଲା।
କିସ?
ଆଇଁଷ ଜିନିଷ ମାନେ ଯେଟା କିଛି ହଉଛି।
ବାସିଯିବ।
ନା।
ବାସିଯିବ।
ରହିବ କି ବାସ?
ତୁ ଆଉ ଗୋଟେ ଚାମଚ ମାରିଲୁନି।
ରହିବ।
ବାସିଯିବ। ନା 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 ନା, ମତେ ମାଛ ଦେନି, ତୁ ନେ।
ଖାଇବ?
ଅଛି ପଖାଳ।
କିଏ ବାଜିଲା? ଲୁହା ଗୁଡାକ।
ଏଠି ହଉଛି ଦେଖନ୍ତୁ ଚିକେନ, ତାପରେ ହଉଛି ଖାଇବା ପଖାଳ ଫଖାଳ ସବୁ ହେଲା।
ପୁରା ବାଜିଯିବ ମାନେ ସରିଯିବ।
ଆଉ ତମରି କର ଉପରକୁ ଆସିକି। ହଉ, ଏ ତ ଦେଖିଲେ ହେଲା। ତ ତାପରେ ଏ ଭିଡ଼ିଓଟା ଏତିକି ଥିଲା। ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍। ରହିଲି, ଧନ୍ୟବାଦ।
ସନ୍ଧ୍ୟା।